ବିବିଏମ୍ ଟିଭି ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆସନ୍ତାକାଲି ବିଧାନସଭାର ବଜେଟ୍ ଅଧିବେଶନ, ଏଥର ରହିବ ପ୍ରଶ୍ନକାଳ ଶୂନ୍ୟକାଳ, ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। କରୋନା କଟକଣା ଭିତରେ ବି ଚାଲିବ ଅଧିବେଶନ। ସେପଟେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି। ବିଧାନସଭା ଜଗିବେ 30 ପ୍ଲାଟୁନ୍ ଫୋର୍ସ। ଭୁବନେଶ୍ୱର ପରେ କଟକରେ ସାଇବର ଠକେଇ, ଠକାମିର ଶିକାର ହେଲେ ସିଡିଏ ସେକ୍ଟର 7ର ଜଣେ ଡାକ୍ତର। ସିମ୍ ଆକ୍ଟିଭ କରିବାକୁ କହି 77 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ, ସାଇବର ଥାନାରେ ମାମଲା। ସବୁଠି ବେଲଗାମ ତେଲ ଦର, 100 ଛୁଇଁଲା ପେଟ୍ରୋଲ ଦର। ରାଜ୍ୟରେ ଲଗାତାର 9 ଦିନ ହେବ ବଢୁଛି ଦର। ମାଲକାନଗିରିରେ ପେଟ୍ରୋଲ ଦାମ ସର୍ବାଧିକ। ପ୍ରତିବାଦ କରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ଭୁବନେଶ୍ୱର ସ୍ଥିତ ଘର ଆଗରେ ବିକ୍ଷୋଭ। ତାମିଲନାଡୁରେ 32,700 କୋଟିର ତୈଳ ଓ ଗ୍ୟାସ୍ ପ୍ରକଳ୍ପ ଲୋକାର୍ପିତ। ପ୍ରକଳ୍ପର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ରାମନାଥପୁରମ ଥୁଥୁକୁଡ଼ି ପାଇପ୍ ଲାଇନ୍ର ବି ହେଲା ଲୋକାର୍ପଣ। ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଅସୁସ୍ଥ, ଛାତିରେ ଯନ୍ତ୍ରଣା ଓ ଶ୍ୱାସକ୍ରିୟାରେ ସମସ୍ୟା ଯୋଗୁଁ ରାଜଧାନୀର ଘରୋଇ ହସ୍ପିଟାଲରେ ଭର୍ତ୍ତି। ସେପଟେ ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଏବଂ ରାଜ୍ୟରେ ବଦଳୁଛି ପାଗ। ଆସନ୍ତା 24 ଘଣ୍ଟାରେ ଅଧିକାଂଶ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା ଦେଲା ପାଣିପାଗ ବିଭାଗ। ଉତ୍ତର, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ହୋଇପାରେ ଘଡ଼ଘଡ଼ି ସହ ବର୍ଷା। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଚିଠି ଲେଖିଲେ ଏସ୍ଆର୍ସି। ଆପଣ ଦେଖୁଥିଲେ ବିବିଏମ୍ ଟିଭି ହେଡଲାଇନ୍ସ। ଅଧିକ ଜାଣିବା ପାଇଁ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍ ପେଜ୍କୁ ଯାଆନ୍ତୁ, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଲଗ୍ଇନ୍ କରନ୍ତୁ www.bbmtv.in। ନମସ୍କାର।